ଭୁବନେଶ୍ୱର ଲୋୟଲା ସ୍କୁଲର ରୌପ୍ୟ ଜୟନ୍ତୀ ଅବସରରେ ଆନ୍ତଃ ସ୍କୁଲ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ୮ଟି ସ୍କୁଲର ୮ଟି ଟିମ୍ ଭାଗ ନେଇଥିଲେ। ବିକାଶ ବିଦ୍ୟାଳୟ ଓ ଲୋୟଲା ଇଂରାଜୀ ସ୍କୁଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିକାଶ ସ୍କୁଲ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ 6ଟି ୱିକେଟ୍ ହରାଇ 97 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଲୋୟଲା ସ୍କୁଲ 13 ଓଭରରେ 4ଟି ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫାଲକନ ଗ୍ରୁପର ନିର୍ଦ୍ଦେଶିକା ଆଦ୍ୟାଶା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଲୋୟଲା ସ୍କୁଲ ଅଧ୍ୟକ୍ଷ ଫାଦର ଅମଲାଦୋଷ, ଅଧ୍ୟାପକ ଫାଦର ଅଗଷ୍ଟିନ୍, ଉପାଧ୍ୟକ୍ଷା ନନ୍ଦିତା ପଟ୍ଟନାୟକ ଯୋଗଦେଇ ଚାମ୍ପିୟନ୍ସ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପିଲାମାନେ କ୍ରିକେଟ ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ପ୍ରତିଯୋଗିତା ବେଶ୍ ଫଳପ୍ରଦ ହୋଇଛି ବୋଲି ସ୍କୁଲର ଉପାଧ୍ୟକ୍ଷ କହିଛନ୍ତି।
ଏଇଟା ତ ଆମର ସିଲଭର ଜୁବଲି ପାଇଁ ଇଣ୍ଟର ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଥିଲା ଆଉ ବହୁତ ସ୍କୁଲ୍ସ ଆପ୍ଲାଏ କରିଥିଲେ, କିନ୍ତୁ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସ୍ରେ ଆମେ ଟପ୍ 8 ଯେଉଁମାନେ ଫାର୍ଷ୍ଟ ଆପ୍ଲାଏ କରିଥିଲେ ଆମେ ନେଲୁ। Sporting team played the game very well with lot of integrity.